Hello students, welcome to my Study Line YouTube channel. ଦେଖ, ଆଜି ଗୋଟେ ବଡ଼ ଖବର ଆସିଛି। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗୋଟେ ଖବର ଆସିଛି ଯେ ଯେଉଁ ପିଲାମାନଙ୍କର ମାର୍କ କମିଯାଇଛି ଭାବୁଛନ୍ତି କିମ୍ବା ପରୀକ୍ଷା ଯେଉଁ ଖାତାରେ ମାର୍କିଂ କେମିତିଆ ଦିଆହେଇଛି ତାଙ୍କ ଖାତା ଚାହୁଁଛନ୍ତି, OMR ଠିକ୍ଠାକ୍ ଦେଖାହେଇଛି କି ନାହିଁ ଖାତା ଚାହୁଁଛନ୍ତି, ସବୁକିଛି ମିଳିପାରିବ। ଏବଂ ଯେଉଁମାନଙ୍କର ନାଁ କିମ୍ବା ଡେଟ୍ ଅଫ୍ ବାର୍ଥ, କୌଣସି ଫଟୋ ଚେଞ୍ଜ ହେଇଥିବ, କିଛି ଫଟୋ ଭୁଲ ଥିବ, ତେଣୁ ତାହା ମଧ୍ୟ ଚେଞ୍ଜ କରାଯାଇପାରିବ, ସବୁ ଠିକ୍ଠାକ୍ କରାଯାଇପାରିବ। ତେଣୁ ବିଜ୍ଞପ୍ତି ଆସିଯାଇଛି। ବର୍ତ୍ତମାନ ଦେଖ ଛୁଆମାନେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ନମ୍ବର 763, ଗୋପନୀୟ, 8/7/2022। ଦେଖ ବର୍ତ୍ତମାନ କ'ଣ ଲେଖା ହେଇଛି। ଏତଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତି ବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ପରୀକ୍ଷା ହେଇଥିଲା, ମାଟ୍ରିକ ସାର୍ଟିଫିକେଟ୍ ପରୀକ୍ଷା ହେଇଥିଲା, 2022ରେ ପରୀକ୍ଷା ହେଇଥିଲା, ତା'ର ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବିଷୟର ପୁନଃ ଯାଞ୍ଚ, ପୁନଃ checking of addition of marks। ତା ମାନେ checking of addition of mark ମାନେ ଜାଣିଛ କ'ଣ? ବୁଝିଛ? ତା ମାନେ ତୁମର ମାର୍କଟା କେବଳ ଏଡ଼୍ କରାହେବ, ଚେକିଂ କରାହେବନି। ଚେକିଂ ମାନେ ଏ ମାର୍କଟା ମିଶାଇବାର କିଛି ଭୁଲ ହେଇଛି କି ସେଇଟା ଚେକିଂ କରାହେବ। ତା ମାନେ ନୁହେଁ ଯେ ତୁମ ଖାତା ଖୋଲିକି ଖାତାରେ ଦେଖିବେ କ'ଣ ଲେଖା ହେଇଛି, ମାର୍କ ବଢ଼ିବ, ଏଇଟା 5 ଦିଆହେଇଛି 6 ଦିଆହେବ, ସେଟା କରାହେବନି। କ'ଣ କରାହେବ ନା କେବଳ ମାର୍କିଂ, କେବଳ ଏଡ଼ିସନ୍ କରାହେବ। ଯଦି ମିଶାଇବାର କିଛି ଭୁଲ ଥାଏ ତାହା ସେଟା ବଢ଼ିକି ଆସିବ। ବୁଝିପାରିଲ? ତୁମର ଖାତା ଆଉ ଥରେ ଯେ ତୁମ ପଢ଼ିକି ମାର୍କ ଦିଏବେ ତାହା କରାହେବନି, କେବଳ ମାର୍କିଂଟା ଏଡ଼୍ କରାହେବ। ଏଇଟା କାମ ହୁଏ। ତା ସହିତ ସେ ଖାତା ଗୁଡ଼ିକ ଯଦି ଅବିକଳ ନକଲ ତୁମେ ଜେରକ୍ସ ଯଦି ଚାହୁଁଛ, ତୁମେ ଯେ ଖାତାର ପରୀକ୍ଷା ଦେଇଥିଲ କେତେ ମାର୍କ ଏଇଟା ଦେଇଛନ୍ତି, ଠିକ୍ଠାକ୍ ଦେଇଛନ୍ତି କି ନାହିଁ, ତୁମେ ଯଦି ଚାହିଁବ ତାହେଲେ ମଧ୍ୟ ତା'ର ଫଟୋକପି ଅଫ୍ ଆନ୍ସର୍ ବୁକ୍ ମଧ୍ୟ ପାଇପାରିବ। ସେଥିପାଇଁ କିଛି ପଇସା ଦେବାକୁ ପଡ଼ିବ, ଦରଖାସ୍ତ ଦେବ, ତା ସହିତ ଫିସ୍ ପ୍ରକ୍ରିୟା ଆରମ୍ଭ ହେବ। କେତେ ତାରିଖରୁ? 11/7, ଆଜି 9 ତାରିଖ, ହଁ ଶନିବାର, କାଲି ରବିବାର 10 ତାରିଖ, ସୋମବାରଠାରୁ ଆରମ୍ଭ ହେବ। 10 ଜୁଲାଇରୁ 25 ଜୁଲାଇ ମଧ୍ୟରେ, ମଧ୍ୟରାତ ମଧ୍ୟରେ ପର୍ଯ୍ୟନ୍ତ ଏସବୁ କାମ ହେବ। ତେଣୁ ତାପରେ ଆଉ ଗ୍ରହଣ କରିବା ନାହିଁ। ତେଣୁ ଯେଉଁମାନେ ଚାହୁଁଛ ମାର୍କ ବଢ଼ିବା ପାଇଁ, ମାର୍କ ତୁମର କମିଯାଇଛି କିମ୍ବା ଖାତା ଚାହୁଁଛ, ତାହେଲେ ତୁମେ ପାଇପାରିବ। ହେଲା, ବୋର୍ଡ଼ରୁ ପାଇପାରିବ। କେମିତି ପାଇବ? ଆମର ଅନଲାଇନ୍ରେ ତୁମେ ପାଇପାରିବ, ସବୁ ଡାଉନଲୋଡ଼୍ କରିପାରିବ। ଓକେ, ଦେଖିବା ବର୍ତ୍ତମାନ ଅନଲାଇନ୍ ଆବେଦନ କରିବା ତା'ର ନିୟମ କ'ଣ। ୱେବସାଇଟ୍ ଦେଇଛି www.bseodisha.ac.in। ୱେବସାଇଟ୍ରେ ତୁମେ ସବୁ ପାଇପାରିବ, ଉପଲବ୍ଧ ହୋଇପାରିବ, ସବୁ ଡିଟେଲ୍ ପାଇପାରିବ। ତା ସହିତ ପରୀକ୍ଷା ଫିସ୍ ଆଉ ଫର୍ମ କେଡି ମାନେ ଆମର ଅନଲାଇନ୍ରେ ଆପ୍ଲାଏ କରିବ। ଅନଲାଇନ୍ରେ 25 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବ। 11ରୁ 25, ସୋମବାରରୁ 11 ତାରିଖରୁ 25 ତାରିଖ, 11 ଜୁଲାଇରୁ 25 ତାରିଖ, 25 ଜୁଲାଇ ମଧ୍ୟରେ ତୁମେ ଆପ୍ଲାଏ କରିବ। ତା ସହିତ ଅନଲାଇନ୍ ଆବେଦନ 24 ଘଣ୍ଟା ସବୁବେଳେ ଖୋଲା ରହିଛି, 11 ତାରିଖରୁ ଖୋଲା ହେଇଯିବ। ତାପରେ ତା ସହିତ ବୋର୍ଡ଼ କର୍ତ୍ତୃପକ୍ଷ ଏଇ ପ୍ରକ୍ରିୟାକୁ 3 ମାସ ମଧ୍ୟରେ କମ୍ପ୍ଲିଟ୍ କରିଦେବେ। ତାମାନେ ତୁମର ଖାତା ରିଏଡ଼ିସନ୍ ମାର୍କ ଆଉ କ'ଣ ତୁମର ଯିଏ ଖାତା ମଗେଇଥିବ, ଯେଉଁମାନେ ଚାହୁଁଛ OMR seat କିମ୍ବା ସବଜେକ୍ଟିଭ୍ ଅବଜେକ୍ଟିଭ୍ ଯାହା ଚାହିଁବ, ସବୁ ଖାତା ମଧ୍ୟ ତାର ଜେରକ୍ସ କପି ଆସିକି ପହଞ୍ଚି ପାରିବ। କେମିତିକା ତୁମେ ଡାଉନଲୋଡ଼୍ ନେଟ୍ରୁ ମଧ୍ୟ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବ। ଓକେ, ସବଜେକ୍ଟିଭ୍ ଖାତା, OMR answer sheet ତାର ଅବିକଳ ନକଲ ଆବେଦନକାରୀମାନେ ବୋର୍ଡ଼ର ଉପଲବ୍ଧ ୱେବସାଇଟ୍ ଯେଉଁ ଅଛି ww.bseodisha.ac.in, ଏଇ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଓକେ, ଏଇସବୁ ତଥ୍ୟ କେବେ ଡାଉନଲୋଡ଼୍ କରିବ? ତୁମେ କହିବ ଆମେ ଆଜି ପଇସା ଡିପୋଜିଟ୍ କରିଦେଲ, କାଲି ତୁମେ ଡାଉନଲୋଡ଼୍ କରିବ ନା, ତା ପାଇଁ ମଧ୍ୟ ବିଜ୍ଞପ୍ତି ଆସିବ, ପେପର ଦେବ ବିଜ୍ଞପ୍ତି, ମୁଁ ମଧ୍ୟ ତୁମକୁ ଜଣାଇଦେବି। ହେଲା, ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ ଏବେ ସବସ୍କ୍ରାଇବ୍ କରିଦିଅ, ସବୁକିଛି ପାଇପାରିବ। ମାଇ ଷ୍ଟଡି ଲାଇନ୍ରୁ ସବୁକିଛି ପାଇପାରିବ। କେଉଁ ସମୟରେ କ'ଣ କ'ଣ ବାହାରୁଛି, ମାଟ୍ରିକ +2 ସବୁ ଜିନିଷ ମୁଁ ଜଣାଇଦେବି। ଏହି ସମୟରେ ଏହି ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇଦିବେ। ଓକେ, ଜଣାଇ ଦିଆଯିବ। ତା ସହିତ ସାଂସ୍କ୍ରିଟ ଟୋଲ ଯେଉଁମାନେ ପଢ଼ୁଛନ୍ତି, ସଂସ୍କୃତ ବିଦ୍ୟାଳୟ ପଢ଼ୁଛନ୍ତି କିମ୍ବା ମୁକ୍ତ ଓପନ୍ ସ୍କୁଲ ଯେମିତି ପଢ଼ୁଛନ୍ତି, ମୁକ୍ତ ବିଶ୍ୱବିଦ୍ୟାଳୟ, ମୁକ୍ତ ବିଦ୍ୟାଳୟ ଯେ ପରୀକ୍ଷା ହେଇଥିଲା ମାଟ୍ରିକ ପରୀକ୍ଷା, ସେମାନେ ମଧ୍ୟ 11ରୁ 25 ତାରିଖ ଜୁଲାଇ, ଜୁଲାଇ 25, 11 ଜୁଲାଇରୁ 25 ଜୁଲାଇ ମଧ୍ୟରେ ଅଫଲାଇନ୍, ସେମାନେ ଅନଲାଇନ୍ ନୁହେଁ, ତାଙ୍କର ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟ ମାନେ କଟକରେ ଯାଇକି ଦାଖଲ କରିବେ ତାଙ୍କର ମାର୍କ ବଢ଼ିବା ପାଇଁ କିମ୍ବା ରିଏଡ଼ିସନ୍ କିମ୍ବା ମାର୍କ ଖାତା, ମାନେ ତୁମର ଆନ୍ସର୍ ସିଟ୍, ତୁମର ଆନ୍ସର୍ ଖାତା, ଉତ୍ତର ଖାତା ଯଦି ନକଲ ଚାହୁଁଛ ତାହା ମଧ୍ୟ ପାଇପାରିବ। ତ ସେମାନେ ଯାଇକି ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରତେ ପଡ଼ିବ। ହଁ, କିନ୍ତୁ ତା ପୂର୍ବରୁ ଗ୍ରହଣ କରିବେନି କି ସମୟ ପରେ ଆଉ ଗ୍ରହଣ କରାଯାଇପାରିବ ନାହିଁ।
ଓକେ, ଠିକ୍ ଅଛି। ତା ସହିତ ଛାତ୍ରଛାତ୍ରୀମାନଙ୍କର କୌଣସି ଡାଟା ଯଦି ଭୁଲ ଥିବ, ତାଙ୍କ ବାପା ନାଁ, ମା ନାଁ କିମ୍ବା ଆଡ୍ରେସ୍ କିମ୍ବା ବନା ନାଁଟା ଭୁଲ ଥିବ, ଗାଁ ନାଁ ଭୁଲ ଥିବ, ଯାହା ହଉ, ତେଣୁ ସେଗୁଡ଼ିକ କିମ୍ବା ଫଟୋ ଯଦି କିଛି ଭୁଲ ଥିବ, ତାହେଲେ ସ୍କୁଲ ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ତା ସହିତ କିମ୍ବା ତାଙ୍କର ଅନ୍ୟ କର୍ମଚାରୀମାନଙ୍କୁ ପଠାଇ ମୁଖ୍ୟ କାର୍ଯ୍ୟାଳୟରେ 11/7, ଜୁଲାଇ 11ରୁ 20 ଜୁଲାଇ ମଧ୍ୟରେ ନିର୍ଦ୍ଧାରିତ ତା'ର ଫି କେତେ ଟଙ୍କା ଦେବାକୁ ପଡ଼ିବ ସହିତ ଆପ୍ଲିକେସନ୍ ଦାଖଲ କରିବେ, ଯାହାଫଳରେ ତାଙ୍କର ପିଲାମାନଙ୍କର ତାଙ୍କର ସଂଶୋଧନ ହେଇକି ଆସିବ। ଯାହା ଭୁଲ ଥିବ ଠିକ୍ କରିକି ଠିକ୍ ହେଇକି ଆସିବ, ସାର୍ଟିଫିକେଟ୍ ଠିକ୍ରେ ଆସିବ। ବୁଝିପାରିଲ? ତା ମାନେ ଏଇ ସମୟ ସୀମା ପରେ ଆଉ କିଛି ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ଯେଉଁମାନେ ଏଇଭଳି ନୂଆ ନୂଆ କ'ଣ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ତେଣୁ ସବସ୍କ୍ରାଇବ୍ କର। ପ୍ରତିଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାହେଉଛି, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସୂଚନା ଯୋଗାଇ ଦିଆହେଉଛି। ତେଣୁ ମାଇ ଷ୍ଟଡି ଲାଇନ୍କୁ ଏବେ ସବସ୍କ୍ରାଇବ୍ କର। ମାଇ study line, STUDY study line, ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମର ମଧ୍ୟ ଯେଉଁମାନେ +2 ପଢ଼ିବା ପାଇଁ ଚାହୁଁଛ, ଲଜିକ୍, ପଲିଟିକାଲ୍ ସାଇନ୍ସ, ଅନ୍ୟାନ୍ୟ ବିଷୟରେ, ଇଂଲିଶ, ଅନ୍ୟାନ୍ୟ ବିଷୟରେ ମଧ୍ୟ ଏଠି ବିନା ମୂଲ୍ୟରେ ସବୁ ନୋଟ୍ସ ଯୋଗାଇ ଦିଆଯାଏ ମାଇ ଷ୍ଟଡି ଲାଇନ୍ ତରଫରୁ। ତା ସହିତ ସବୁକିଛି ପାଠ ଅନଲାଇନ୍ରେ କ୍ଲାସ୍ କରାଯାଏ ବିନା ମୂଲ୍ୟରେ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ତା ସହିତ ଲିଙ୍କକୁ ଅନ୍ୟ ସାଙ୍ଗମାନଙ୍କୁ ଯେଉଁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନଙ୍କର ତ୍ରୁଟି ସଂଶୋଧନ ହେଇପାରିବ, ଖାତା ମଗାଇ ପାରିବେ, ମାର୍କ ମଧ୍ୟ ଯଦି ଉଚିତ ମାର୍କ ଯଦି ଭୁଲ ଥାଏ, ତାହେଲେ ମଧ୍ୟ ମାର୍କ ତାଙ୍କର ବଢ଼ିକି ଆସିବ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆଉ ଥରେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। Thank you.